ସ୍ବାଭିମାନୀ ଓଡ଼ିଆ ଓମେନ୍ସ ଓ୍ବାର୍ଲଡ ପକ୍ଷରୁ ହ୍ୟାଣ୍ଡଲୁମ୍ ଓ୍ବାକାଥନ୍ ଅନୁଷ୍ଠିତ ହୋଇଛି। ସକାଳୁ ସକାଳୁ ମହିଳାମାନେ ହ୍ୟାଣ୍ଡଲୁମ୍ ଶାଢୀ ପିନ୍ଧି ଓ୍ବାକାଥନରେ ସାମିଲ ହୋଇଥିଲେ। ସ୍ବାଭିମାନୀ ଓଡ଼ିଆ ଓମେନ୍ସ ଓ୍ବାର୍ଲଡ ସମେତ ପରିଚୟ ଫାଉଣ୍ଡେସନ, ଲାୟନ୍ସ ଇଣ୍ଟରନ୍ୟାସନାଲ କ୍ଲବର ସଦସ୍ୟମାନେ ମଧ୍ୟ ଏହି ଓ୍ବାକାଥନରେ ସାମିଲ ହୋଇଥିଲେ। ତେବେ ଓ୍ବାକାଥନ୍ ଶିଖରଚଣ୍ଡୀ ପାହାଡ଼ ପାଦଦେଶରୁ ଆରମ୍ଭ ହୋଇ ଇନଫୋସିସ୍ ଛକ ଦେଇ ପୁଣି ଶିଖରଚଣ୍ଡୀ ଫେରିଥିଲା। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ ଏହି ୱାକାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ବୁଣାକାର, ହସ୍ତତନ୍ତ, ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରିବା ସହିତ ବୁଣାକାରମାନେ କିଭଳି ଭିନ୍ନ ଭିନ୍ନ ଡିଜାଇନର ଶାଢ଼ୀ ପ୍ରସ୍ତୁତ କରିବେ, ସେ ନେଇ ଉତ୍ସାହିତ କରିବା ଲକ୍ଷ୍ୟରେ ଏହି ୱାକାଥନ ଅନୁଷ୍ଠିତ ହୋଇଥିଲା।
ବୁଣାକାର ପରିବାରମାନଙ୍କୁ ଆମେ ଯେଉଁ ସପୋର୍ଟ ଦେବାକୁ ଚାହୁଁଛୁ, ତା ପାଇଁ କେତେ ଅଧିକ ଲୋକ ଆସିଛନ୍ତି। ମହିଳାମାନେ ଆଜି ଶାଢ଼ୀ ପିନ୍ଧିକି ଫର୍ଷ୍ଟ ଟାଇମ୍ ଏଭର ୱାକ୍ କରିବାକୁ ଯାଉଛନ୍ତି। ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଲା ଆଜି ପରିଚୟ ଫାଉଣ୍ଡେସନ୍ ଆଉ ସ୍ୱାଭିମାନୀ ଓଡ଼ିଆ ଗ୍ରୁପ୍ ତରଫରୁ। ୟଙ୍ଗର ଜେନେରେସନ୍ କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି, ୱିଭିଂ କଣ୍ଟିନ୍ୟୁ କରିବା ଦରକାର। ସେମାନେ ଯେତେ ସୁନ୍ଦର ଷ୍ଟିରିଓ ଟାଇପ୍କୁ ଛାଡ଼ିକି ନୂଆ ଡିଜାଇନ୍ସ ଯଦି ବନେଇବେ, ମାର୍କେଟର ଡିମାଣ୍ଡ ଯେଉଁଟା ଡିମାଣ୍ଡଟାକୁ ଫୁଲଫିଲ୍ କରାଯିବ। ସେ ଗାଇଡାନ୍ସଟା ଆମମାନେ ଦେଉଛୁ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମମାନେ ଦେଉଛୁ। ତା ପାଇଁ ଆଜିର ଗୋଟେ କାର୍ଯ୍ୟକ୍ରମ Handloom Day, National Handloom Day କାଲି ଅଛି, ଆଜି ଆଡ଼ଭାନ୍ସ ସେଲିବ୍ରେସନ୍ ହେଇଛି।
ଆଣ୍ଡ ଆଜି ସ୍ପେଶାଲି ଯେଉଁ କଜ୍ ପାଇଁ ତିଆରି ହେଇଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ, because ସେ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ସେ ଯେଉଁ ଗୋଟେ ପ୍ରଚେଷ୍ଟା, ତାଙ୍କ ପରିବାର ପାଇଁ ଗୋଟେ ପ୍ରଚେଷ୍ଟା। ଆଉ ମୁଁ କହିବି ଯେ ପରିଚୟ ଫାଉଣ୍ଡେସନର ଏଇ ଯେଉଁ ସ୍ପନ୍ଦିତାର ଏଇ ଫାଉଣ୍ଡେସନର ଏଇ ଯେଉଁ ଇନିସିଏଟିଭ୍ ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରିବ। ଏବଂ ଖୁସି ଲାଗୁଛି ଯେ ଏତେ ହ୍ୟାଣ୍ଡଲୁମ୍ ପିନ୍ଧିକି ଲୋକମାନେ ଚାଲୁଛନ୍ତି ୱାକାଥନରେ। ଯେଉଁ 20 ବର୍ଷ ତଳେ ମାନେ ମୁଁ ଯେତେବେଳେ ବିଦେଶ ଯାଉଥିଲି, ମୁଁ ସବୁବେଳେ ଚେଷ୍ଟା କରିଥିଲି ଯେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ। ଆଣ୍ଡ ତାର ଗୋଟେ ଆଜି ଯେତେବେଳେ ମୁଁ ଏଠିକୁ ଆସିଲି, ସମସ୍ତେ କହିଲେ, "ଶାଶ୍ୱତ, ଆମେ ତମଠୁ inspire." I think that was the biggest line.
ଉଦ୍ଦେଶ୍ୟ ହେଲା ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର। ଆମେ ଯେଉଁ ସ୍ୱାଭିମାନୀ ଓଡ଼ିଶା ଓମେନ୍ସ ୱାର୍ଲଡ, ଆମର ମେଜର ମୋଟୋ ହେଲା ଓଡ଼ିଶା ସଂସ୍କୃତି, ପରମ୍ପରା, କଳା, ସାହିତ୍ୟ ଆଉ ହସ୍ତତନ୍ତ ଓ ହସ୍ତଶିଳ୍ପକୁ ପ୍ରମୋଟ୍ କରିବାର। ସେଥିପାଇଁ ଏଥର ଯେହେତୁ ଅଗଷ୍ଟ 7 ତାରିଖରେ Handloom Day, National Handloom Day, ଆମେ ଭାବିଲୁ କି 6 ତାରିଖ ସମସ୍ତେ ଏକତ୍ରିତ ହେଇକି ଆମେ ହ୍ୟାଣ୍ଡଲୁମ୍ ଡେକୁ ସେଲିବ୍ରେଟ୍ କରିବା ଆଣ୍ଡ ସମସ୍ତେ ହୋଲ୍ ୱାର୍ଲଡ ଯେମିତି ଦେଖିବ କି ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧିକି ସବୁ ମହିଳା ଏବଂ ପୁରୁଷ ଚାଲିଛନ୍ତି।